ଆପଣ ଭଲ କି ଜାଣିଥିବେ, ଯେଉଁ ଅନୁପାତରେ ଲୋକେ କାମ ପାଉଥିଲେ, ବର୍ତ୍ତମାନ ନୂଆପଡ଼ାବାସୀ ସେ କାମ ପାଉନାହାନ୍ତି। ଇଏ ଗୋଟେ ମୁଖ୍ୟ ପ୍ରଶ୍ନ। ଦ୍ୱିତୀୟ ହେଉଛି ଯେ 40% ଲୋକ ଜିଲ୍ଲାରେ ଆଦିବାସୀ ଥିଲେ ମଧ୍ୟ ସେ ଜିଲ୍ଲାରେ ଗୋଟିଏ ITDA block ନାହିଁ, ITDA block ନାହିଁ। ତାହେଲେ ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଗତ 24 ବର୍ଷ ଧରି ଯେଉଁ ସରକାର ଥିଲେ, କି କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ? ବା ଏବେ 16 ମାସ ହେଲା ଯେଉଁ ସରକାର ରହିଲେଣି, ସେ ଆଦିବାସୀମାନଙ୍କର ବିକାଶ ପାଇଁ କି କାର୍ଯ୍ୟକ୍ରମ କରିଛନ୍ତି ବା ସ୍ଥାନୀୟ ଅଞ୍ଚଳର ଉନ୍ନୟନ ପାଇଁ କି କାର୍ଯ୍ୟ କରିଛନ୍ତି? 24-25 ବର୍ଷ ଭିତରେ ଯେଉଁ ବିଗତ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ନୂଆପଡ଼ାର ବିକାଶ ପାଇଁ ବିକାଶର ଚିତ୍କାର କରୁଥିଲେ ମଧ୍ୟ କୌଣସି ପ୍ରକାର ଉନ୍ନୟନମୂଳକ କାମ ଗଲା 24 ବର୍ଷ ଭିତରେ ବିଜେଡ଼ି ସରକାର କରିନାହାନ୍ତି। ଏବଂ ଓଡ଼ିଶାର ବିକାଶ ପାଇଁ ଏ ସରକାର ବହୁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଲେ ମଧ୍ୟ ଏ 16 ମାସ ଭିତରେ ମଧ୍ୟ କୌଣସି ବିକାଶମୂଳକ କାର୍ଯ୍ୟ ଗ୍ରହଣ କରି ନାହାନ୍ତି। କେବଳ ଏଇ ଯେଉଁ ଆପଣଙ୍କର ହୁଏ code of conduct, code of conduct ହେବା ପୂର୍ବରୁ ଏକ ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ଖରିଆର ରୋଡ଼କୁ NAC ବଦଳରେ ମ୍ୟୁନିସିପାଲିଟି କରିଦେବ। ଇଏ ଗୋଟିଏ ଜିନିଷ କହିଛନ୍ତି ଗୋଟିଏ ଘଣ୍ଟା ପୂର୍ବରୁ। ଗୋଟିଏ ଘଣ୍ଟା ପରେ Election Commission code of conduct declare କଲେ। ଦ୍ୱିତୀୟରେ, ଆପଣ ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ନୂଆପଡ଼ାରେ, ଆପଣ ଜଳସେଚନ କଥା ହଉ, ମୁଁ ଜଳସେଚନ ମନ୍ତ୍ରୀ ବି ଥିଲି, ଜଳସେଚନ କଥା ହଉ, ବିଦ୍ୟୁତକରଣ କଥା ହଉ, ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ଯାହା କିଛି ହେଇଛି କେବଳ କଂଗ୍ରେସ ଅମଳରେ ହିଁ ହେଇଛି। ବିଜେଡ଼ି ସମୟରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ କି 15 ମାସ ଭିତରେ ମଧ୍ୟ ସେପରି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ। ତେଣୁ ଆମର ବିଶ୍ୱାସ, ଯଦି ନୂଆପଡ଼ାବାସୀଙ୍କର ଚେତନା ହେବ, ଇଏ ଗୋଟେ କମ୍ପାରିଟିଭ୍ କଥା, କଂଗ୍ରେସ, ବିଜେଡ଼ି, ବିଜେପି ବିଷୟରେ ଗୋଟେ କମ୍ପାରିଜନ୍ କରିବେ, ତାହେଲେ ସ୍ୱତଃ ଆମେ ଭାବୁଛୁ କଂଗ୍ରେସ ପ୍ରତି ଯେହେତୁ କ୍ୟାଣ୍ଡିଡେଟ୍ ଭଲ ଏବଂ କାର୍ଯ୍ୟକ୍ରମ ଯେଉଁ କଂଗ୍ରେସ ସମୟରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବିଜେଡ଼ି ବିଜେପି ସମୟରେ କିଛି କାର୍ଯ୍ୟକ୍ରମ ହେଇନାହିଁ, କ୍ୟାଣ୍ଡିଡେଟ୍ର ମଧ୍ୟ ଯେପରି ଭାବରେ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଆଶା ବାନ୍ଧିକି ରଖିଛନ୍ତି, ଯଦି ଅନ୍ୟ କିଛି ଉପାୟରେ ସିଏ ଭୋଟ ସଂଗ୍ରହ କରିନେବେ, ମୁଁ ସେ କଥା କିଛି କହିପାରୁନି। ଅନ୍ୟ ବହୁତ ପ୍ରକାର ଉପାୟ ଭୋଟ ନେବାର ଅଛି, ଯେଉଁଟାକି ମୁଁ କହିବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି ଭଲ ରକମ ନିଜେ, ସିଏ ଅଲଗା କଥା। କିନ୍ତୁ ସ୍ୱଭାବତଃ ଏବଂ ତାଙ୍କର ମାନସିକତା ଯଦି ଏ ବିଷୟରେ ସବୁ ବିଚାର କରିବେ ନୂଆପଡ଼ାବାସୀ, ଆମର ବିଶ୍ୱାସ ନୂଆପଡ଼ାବାସୀ ଏଥର କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ଏଇଟା ଆମର ବିଶ୍ୱାସ, ନୂଆପଡ଼ାବାସୀ ଆମର ଦୃଢ଼ ବିଶ୍ୱାସ ଅଛି ସେ ନୂଆପଡ଼ା ବିଷୟ ଚିନ୍ତା କରିବେ ଏବଂ ନୂଆପଡ଼ାକୁ କିପରି ଭାବରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଉ ବା ଗତ 25 ବର୍ଷର ସରକାର ହେଉ, ଅହେତୁକ ଭାବରେ ଅବହେଳା କରିଛନ୍ତି, କିନ୍ତୁ କଂଗ୍ରେସ କେବେ ଅବହେଳା କରିନାହିଁ ନୂଆପଡ଼ା ଜିଲ୍ଲାକୁ। ତାକୁ ସମ୍ମାନ, ଯେତିକି ସମ୍ମାନ ଦେବା କଥା, ସେ ଅଞ୍ଚଳର ବିକାଶ ପାଇଁ ଯେଉଁ ଉଦ୍ୟମ କରିବା କଥା, ନୂଆପଡ଼ାକୁ ଯେପରି ଭାବରେ ଦୃଷ୍ଟିରେ ଦେଖିବା କଥା, କଂଗ୍ରେସ ଅମଳରେ ସେପରି ଦୃଷ୍ଟି ଦେଖାହେଇଛି। ଆମର ଆହୁରି ବି ଗୋଟିଏ ଆଡ଼ଭାଣ୍ଟେଜ୍ ଅଛି। ଆମର ଯିଏ ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ସେ ଅଞ୍ଚଳର ସିଏ MP ମଧ୍ୟ ଥିଲେ, ତାକୁ ଜନ ସହଯୋଗ ସଂଯୋଗ ମଧ୍ୟ ତାଙ୍କର ରହିଛି। ସିଏ ବି ମଧ୍ୟ ଅକ୍ଳାନ୍ତ ପରିଶ୍ରମ ସେଠି କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରାର୍ଥୀ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। ସେସବୁ ଦୃଷ୍ଟିରୁ ଆମର ଦୃଢ଼ ବିଶ୍ୱାସ, ମନ ଭିତରେ ବିଶ୍ୱାସ ଆସୁଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ କରିବ ଏବଂ ନୂଆପଡ଼ାବାସୀ ଏସବୁ କଥାକୁ ବିଚାରକୁ ନେବେ ଯେ ନୂଆପଡ଼ା ଅନ୍ୟମାନଙ୍କ ଦଳର ଶାସନ ବେଳେ ଅବହେଳିତ ଅବସ୍ଥାରେ ଥିଲାବେଳେ କଂଗ୍ରେସ ଶାସନ ବେଳେ ନୂଆପଡ଼ାକୁ ଗୁରୁତ୍ୱ ଦିଆଯାଉଥିଲା। କଂଗ୍ରେସର ନୂଆପଡ଼ାର ସମୂହ ଉନ୍ନତି ପାଇଁ କଂଗ୍ରେସ ତରଫରୁ ଉଦ୍ୟମ ହେଇଥିଲା ଏବଂ କାର୍ଯ୍ୟକାରୀ ହେଇଛି। ଆପଣ ଯାଇକି ଦେଖିବେ, ପଥରା ଡ୍ୟାମ୍ ଯଦି ଦେଖିବେ, ଆପଣ ନିଜେ ବି ଆନନ୍ଦିତ ହେବେ। ତେଣୁ ମୁଁ ଜଳସେଚନ ବିଭାଗରେ ଥିଲାବେଳେ ସେ କାର୍ଯ୍ୟଟି କରେଇଥିଲି ଏବଂ ନୂଆ ଡିଜାଇନରେ ସେ ହେଇଥିଲା ପଥର ବନ୍ଧ। ଅନ୍ୟ ଜାଗାରେ ମାଟି ବନ୍ଧ ହୁଏ, ସେଠି ପଥର ବନ୍ଧ ତିଆରି ହେଇଥିଲା। ତେଣୁ ମୋର ବିଶ୍ୱାସ ଯେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏସବୁ କଥାକୁ ବିଚାରକୁ ନେବେ ଏବଂ ନୂଆପଡ଼ାବାସୀଙ୍କୁ ଯେଉଁ ଅବହେଳିତ କରାଯାଇଛି ପୂର୍ବ ସରକାର 24 ବର୍ଷ ସରକାରରେ ଏବଂ 15 ମାସ ଭିତରେ ଯେଉଁ ଅସ୍ମିତା କଥା ଉଠାଯାଇ ଆଦିବାସୀମାନଙ୍କର ବିକାଶ ପାଇଁ ବା ସାଧାରଣ ଲୋକଙ୍କର ବିକାଶ ପାଇଁ 15 ମାସ ଭିତରେ କେବଳ ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇନାହିଁ। ଖାଲି ବିକାଶର ଆହ୍ୱାନ ଦିଆହେଉଛି, କିନ୍ତୁ ଆପଣ ଦେଖିଲେନି କେବେ ଯେତେ ପ୍ରକାର ଏତେ ପୁଞ୍ଜି ବିନିଯୋଗ ହେବ, ଏତେ ପୁଞ୍ଜି ବିନିଯୋଗ ହେବ, କେଉଁଠି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି 16 ମାସ ଭିତରେ? ଖାଲି ଖବରକାଗଜରେ ଆମେ ଶୁଣୁଛୁ, ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ଶୁଣୁଛୁ ଯେ ଏଇଆ ହେବ, ତା ହେବ, ଆଦାନୀ ଆଇଲେ, ଅମ୍ବାନୀ ଆଇଲେ, ସେ ଅନିଲ ଅଗ୍ରୱାଲ ଆଇଲେ, ଏଇଆ ଖାଲି ଶୁଣୁଛୁ। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ କେଉଁଠି ହେଇଛି? କାର୍ଯ୍ୟ ଆରମ୍ଭ କେଉଁଠି ହେଇଛି? କାର୍ଯ୍ୟ ଆରମ୍ଭର କ'ଣ କାର୍ଯ୍ୟ ହେଇଛି? ସିଏ ଓଡ଼ିଶାର କଥା, ନୂଆପଡ଼ା କଥା ଛାଡ଼ନ୍ତୁ। ନୂଆପଡ଼ା ବଡ଼ ଗୋଟେ ଅବହେଳିତ ଜିଲ୍ଲା ଅବସ୍ଥାରେ ଅଛି, ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ବହୁଳ ଅଞ୍ଚଳ। ଏବଂ ଏବେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି ଗୋଟେ କାଲି ପରଦିନ ଖବରକାଗଜ ଦେଖୁଥିଲୁ, ସେ ବି କରାହେଉଛି। ତେଣୁ ସବୁ କିଛି ନିୟମ ବିଧିକି ସେ ଖାତିର କରାଯାଉନାହିଁ ବା ସେତିକି ସମ୍ମାନ ଦିଆଯାଉନାହିଁ। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଏଥିରେ ଗଣତନ୍ତ୍ରର ବିଜୟ ହେବ। ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିବା ପାଇଁ କଂଗ୍ରେସ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ତା ଫଳରେ ଗୋଟିଏ କିଛି ନୂଆ ଆଶା, ଆଲୋକ, ଆକାଂକ୍ଷା ଓଡ଼ିଶାରେ ବିକଶିତ ହେବ ବୋଲି ଆମ କଂଗ୍ରେସ ଦଳ ତରଫରୁ ବିଶ୍ୱାସ କରୁଛୁ। ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ସତ୍ୟକୁ ପ୍ରକାଶ କରିବା ପାଇଁ, ସତ୍ୟ କଥା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପ୍ରଚାରିତ ହେବା ପାଇଁ ଆମେ କଂଗ୍ରେସ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ। ଧନ୍ୟବାଦ, ନମସ୍କାର।
ଦୁଇଟା ପ୍ରସଙ୍ଗ ଆପଣ ଉଠେଇଲେ, ଦାବର ଗୋଟେ ଆଉ ଦାବର ଗୋଟେ ପ୍ରସଙ୍ଗ ଆପଣ ଉଠେଇଲେ, ଆଦିବାସୀ ଗୋଟେ ପ୍ରସଙ୍ଗ ଆପଣ ଉଠେଇଲେ। ନୂଆପଡ଼ାରେ ଏଇ ଦୁଇଟା ଗୋଟେ ମେଜର ଭୋଟ ବ୍ୟାଙ୍କ, ବହୁତ ଲୋକ, ହଜାର ହଜାର ଲୋକ ଦାବର ପାଇଁ ବାହାରକୁ ଯାଇଛନ୍ତି। କଂଗ୍ରେସ ପ୍ରତି ସେମାନେ କେମିତି ଆକୃଷ୍ଟ ହେବେ ଦାବର ଏବଂ ଆଦିବାସୀ କଂଗ୍ରେସ
ଶୁଣନ୍ତୁ, ତାର ଗୋଟିଏ ଛୋଟିଆ ଦୃଷ୍ଟାନ୍ତ, ବେଶୀ ବଡ଼ ଦୃଷ୍ଟାନ୍ତ। ମହାତ୍ମା ଗାନ୍ଧୀ କର୍ମଯୋଗଣ ଯୋଜନା ଆରମ୍ଭ କଲା କଂଗ୍ରେସ ଦଳ। ଆପଣମାନେ ହିସାବ ନେଇଛନ୍ତି ଯେ ଆଗରୁ କେତେ ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ସେ ପଇସାକୁ କାଟି ଦେଇକି ଏ ସରକାର କେତେ ପଇସା ଖର୍ଚ୍ଚ ହେଉଛି? ସେଇଥିରେ ତ ତଫାତ ହେଇଯାଉଛି। ଯେତିକି କର୍ମ ଯୋଜନା ଲୋକେ ପାଉଥିଲେ, ବର୍ତ୍ତମାନ ସେତିକି କର୍ମ ଯୋଜନା ପାଉନାହାନ୍ତି। ଆପଣମାନେ ନିଜେ ଟିଭିରେ କହୁଛନ୍ତି, ଖବରକାଗଜରେ ଛପଉଛନ୍ତି ଯେ ବଜେଟରେ ଯେତିକି ପ୍ରୋଭିଜନ ହେଇଥିଲା ଏପର୍ଯ୍ୟନ୍ତ ସେତିକି ଖର୍ଚ୍ଚ ହେଉନାହିଁ। ଯେତିକି ବି ବଜେଟରେ ପ୍ରୋଭିଜନ ଆପଣ କରୁଛନ୍ତି ଯେ ଜନସାଧାରଣଙ୍କର କାମ ପାଇଁ, ଜନସାଧାରଣଙ୍କ ଉପକାର ପାଇଁ, ସେତିକି ପଇସା ଖର୍ଚ୍ଚ ହେଉଛି କି? ଯଦି ଖର୍ଚ୍ଚ ହେଉନି, ତାହେଲେ କର୍ମନିଯୁକ୍ତି ମିଳୁନାହିଁ। ଯଦି କର୍ମନିଯୁକ୍ତି ମିଳୁନାହିଁ, ତାହେଲେ ଦାଦନ ସଂଖ୍ୟା ବଢ଼ୁଛି। ଲୋକ ତ ପୁଣି କର୍ମ ପାଇଁ ଯେଉଁଠି ହେଲେ ଉପାୟ ଅବଲମ୍ବନ କରିବେ। ତେଣୁ ଯାହା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେଉଁ ଅର୍ଥ ବରାଦ ହେଉଛି, ସେ ଅର୍ଥ ମଧ୍ୟ କମିଯାଇଛି ଏବଂ ଲୋକେ ପାଉନାହାନ୍ତି। ଆପଣ ହିସାବ ଦେଖିଲେ ଦେଖିବେ, ବର୍ତ୍ତମାନ ଯେତିକି ଲୋକ କାମ ପାଉଥିଲେ ବର୍ତ୍ତମାନ 40%କୁ ଆସିଗଲାଣି। ହେଲା, ଆପଣ ପ୍ରଶ୍ନର ଉତ୍ତର ସାଟିସ୍ଫାଇଡ୍ ଉତ୍ତର ହେଲା।
ସେ ଭୋଟ ଗୁଡ଼ା ସାର୍ କଂଗ୍ରେସର ହବ, ଆଦିବାସୀ?
ଅନ୍ୟ କିଛି ଉପାୟ ଅବଲମ୍ବନ କରି ଅନ୍ୟ ଦଳ ଯଦି ଭୋଟ ନେବେ, ସେଥିରେ ତା ସହିତ ଆମେ କମ୍ପିଟ୍ କରିପାରିବୁନି। କିନ୍ତୁ ସତ୍ୟ ଉପରେ ଆମେ ପ୍ରତିଷ୍ଠିତ ହେଇ ଯଦି ସତ୍ୟ ଉପରେ ଭୋଟ ଗ୍ରହଣ କରାଯାଏ, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ଆପଣ ପ୍ରଚାର ମଇଦାନକୁ ନିଜେ କେବେ ଓହ୍ଲେଇବେ? ବରିଷ୍ଠ ନେତାମାନେ ଏପର୍ଯ୍ୟନ୍ତ ପ୍ରଚାର ମଇଦାନକୁ ଯାଇନାହାନ୍ତି, ଆପଣ ଯିବେ କି ନାହିଁ?
କିଏ କହିଲା ବରିଷ୍ଠ ଲୋକମାନେ ଯାଇନ୍ତି? ଆପଣଙ୍କ ଖବର ତାହେଲେ ଠିକ୍ ନାହିଁ। ଆମର ସଭାପତି ନିଜେ ମହଜୁଦ ଅଛନ୍ତି।
ସଭାପତି ବୁଲୁଛନ୍ତି ତାଙ୍କ ସାଙ୍ଗରେ।
ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାଇଛନ୍ତି, ଜଗନ୍ନାଥ ବାବୁ ମଧ୍ୟ ଯାଇଛନ୍ତି, ସୁର ରାଉତରାୟ ମଧ୍ୟ ଯାଉଛନ୍ତି, ମୁଁ ମଧ୍ୟ ଯାଉଛି। ଅନ୍ୟ ଯେଉଁ ଟିମ୍ ତିଆରି ହେଇଛି, ଯେଉଁ AICC ତରଫରୁ ଯେଉଁ କ'ଣ କମିଟି ହେଇଛି 40 ଜଣ ଲୋକଙ୍କର, ସେମାନେ ଯିବେ।
ତାଙ୍କର କ'ଣ କାର୍ଯ୍ୟକ୍ରମ ଥିବ ନିଶ୍ଚୟ ଯିବେ, ନ ଯିବେ କେମିତି? ମୁଁ ତ ଯାଉଛି। ବିଧାୟକ, ସବୁ ବିଧାୟକମାନେ ସେଠି ଅଛନ୍ତି, MP ମଧ୍ୟ ଅଛନ୍ତି। ତେଣୁ ଆମକୁ ଏତେ ନ୍ୟୁନ ହିସାବରେ କାହିଁକି ଆପଣ ଦେଖୁଛନ୍ତି?
ସାର୍, ଆଉ ଗୋଟେ କଥା ଯୋଉ କହିଲେ ସୁଭଦ୍ରା,
ତାମାନେ ସେମାନେ ଯିଏ ଯାଉଛନ୍ତି ସେ ଆମଠୁ ବହୁତ ବଡ଼ ବୋଲି ଆପଣ ଭାବୁଛନ୍ତି, ଆମେ କମ୍ ଦରର ଲୋକ ବୋଲି ଭାବୁଛନ୍ତି।
ସାର୍, ଆପଣ କହିଲେ ଯେ ବିଜେପି କୋଡ ଅଫ କଣ୍ଡକ୍ଟ ଭାୟୋଲେସନ କରୁଛି ଯୋଉ,
ଆମର ଯେତିକି ଶକ୍ତି ଆମେ ସବୁ ଶକ୍ତି ଲଗେଇବୁ। ଆମର ସଂଖ୍ୟା କମ୍ ହେଇପାରେ ବା ବେଶୀ ହେଇପାରେ, ଆମେ ସମ୍ପୂର୍ଣ୍ଣ ରୂପେ ନୂଆପଡ଼ାର ଚିତ୍ରକୁ ଜନସାଧାରଣଙ୍କ ଆଗରେ ଥୋଇ ତାଙ୍କର ଆଶା କରୁଛୁ ଏବଂ ନୂଆପଡ଼ାବାସୀଙ୍କୁ ଅନୁରୋଧ କରୁଛୁ ଯେ ପ୍ରକୃତ ସତ୍ୟ ଟିକେ ସେ ଉପଲବ୍ଧି କରନ୍ତୁ ଏବଂ ଗଣତନ୍ତ୍ରକୁ ରକ୍ଷା କରନ୍ତୁ, ଗଣତନ୍ତ୍ରକୁ ହତ୍ୟା ନ କରନ୍ତୁ।
ସରକାରୀ ଦଳ କୋଡ ଅଫ କଣ୍ଡକ୍ଟ ଭାୟୋଲେଟ୍ ନ କରୁ।
ସାର୍, ଆଉ ଗୋଟେ କଥା ହେଉଛି ଯୋଉ ସୁଭଦ୍ରା ଶକ୍ତି ସମାବେଶ ଯୋଉ କରାଯାଉଛି ସେଠି,
ସରକାରୀ ଦଳ
ହେଁ,
ସୁଭଦ୍ରା ଶକ୍ତି ସମାବେଶ ଯୋଉଟାକୁ ନେଇକି ଆପଣ କହୁଥିଲେ ଯେ କୋଡ ଅଫ କଣ୍ଡକ୍ଟ ଭାୟୋଲେସନ କରୁଛନ୍ତି।
ସୁଭଦ୍ରା ଶକ୍ତି ସମାବେଶ ସେଠି କରୁଛନ୍ତି, ପଦ୍ମଫୁଲ ଲଗେଇ କରୁଛନ୍ତି, କୋଡ ଅଫ କଣ୍ଡକ୍ଟ ଭାୟୋଲେଟ୍ କରୁଛନ୍ତି।
ସେ କଥା କହିଲି ପରା, ଯେଉଁ ସୁପ୍ତ ଶକ୍ତି ପ୍ରଦାନ is a government programme, it is not a party programme. କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ପଦ୍ମଫୁଲ ଥୋଇକି ଏ କାର୍ଯ୍ୟକ୍ରମ କିପରି କରୁଛନ୍ତି,
ପୁଣି
ଏଇଟା ହେଲା ଆମର ପ୍ରଶ୍ନ।
ବିଜେଡି କରୁଥିଲା, ଏମାନେ
ଉପମୁଖ୍ୟମନ୍ତ୍ରୀ ନିଜେ,
ନାଇଁ, ସୁଭଦ୍ରା ପ୍ରୋଗ୍ରାମ is government programme, ଏଥିରେ ଦୁଇ ମତ ହେବାର
କରୁଛନ୍ତି।
ପୁଣି ଉପମୁଖ୍ୟମନ୍ତ୍ରୀ ନିଜେ
ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ପଦ୍ମଫୁଲ ଲଗେଇକି କିପରି କରୁଛନ୍ତି, ସେଇଟା ହେଲା ଆମର ପ୍ରଶ୍ନ।
ସାର୍, ଆପଣ ଦୃଷ୍ଟି ଆକର୍ଷଣ କଲେ?
ତାହେଲେ ସିଏ ନିର୍ବାଚନ ଆଇନକି ଉଲ୍ଲଂଘନ କରୁଛନ୍ତି।
ସାର୍, ଆପଣ ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କଲେ କି ନିର୍ବାଚନ ଅଧିକାରୀଙ୍କର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଏହାକୁ ନେଇକି ଆପଣ ତାଙ୍କ ଦୃଷ୍ଟି ଆକର୍ଷଣ କଲେ କି?
କ'ଣ କହିଲେ? ଆଜି ତ ଖବରକାଗଜରେ ଦେଖିଲି ଯେ କଂଗ୍ରେସ ତରଫରୁ କରାଯାଇଛି ବୋଲି, କରିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଖବରକାଗଜରେ ଦେଖିଲି କରିଛନ୍ତି।
ଫେରା ଦେଇଛୁ, ଫେରା ଦେଇଛୁ, ଫେରା ଦେଇଛୁ ଗତକାଲି। କରାହେଇଛି,
ହଁ, କରିଛନ୍ତି।
କରିଛୁ ସାର୍ କାଲି।
କରିଛନ୍ତି, ଓଟିଭି
ସରକାରୀ ଅଫିସର ମାନେ, ସରକାରୀ କର୍ମଚାରୀଙ୍କୁ ଲଗାଯାଉଛି ପ୍ରଚାର ପାଇଁ। ଠିକ ଅଛି, ଆଉ କିଛି ପ୍ରଶ୍ନ?
ଆଉ କ'ଣ କହିଯିବ? ଆଉ ପଚାରିବ?
କାହାର କିଛି ପ୍ରଶ୍ନ ଅଛି?
ଆଉ କିଛି ପଚାରିବେ? ଆଉ କିଛି ପଚାରିବେ?
ହେଲା।
Thanks
ଆପଣ ଯିବା ଉପରେ ଡିପେଣ୍ଡ କରୁଛି ନୂଆପଡା।
ସାର୍।
ହେଁ,
ଆପଣ ଯିବା ଉପରେ ଡିପେଣ୍ଡ କରୁଛି ନୂଆପଡା।
ବାହାରିଲେ ପରା?
ମୋ ଉପରେ?
ହଁ।
ମୁଁ ତ ଆରୁ ଲିଷ୍ଟରେ ଅଛି। ମୋ ଉପରେ
ଆପଣ ଯିବେନି ବୋଧେ ଲାଗୁଛି।
ନାଇଁ, ବାହାରିଲେ ପରା।
4 ତାରିଖ ଦିନ ଯିବି।
4 ତାରିଖ ସାର୍,
ତାପରେ ଯାଇକି ବୁଲି ଆସିବେ।
4 ତାରିଖ ଦିନ ଯିବି।
4 ଦିନ, 4 ଦିନ।
ଗୁଣ୍ଡୁଚି ମୂଷା ପରି ଯେତିକି କର୍ମ ମୁଁ କରିପାରିବି ବା ଯେତିକି କର୍ମ ମୋତେ ଦିଆଯିବ ତାକୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିକି ସେଠୁ ଫେରିବି। ବୟସ ଅଭିବୃଦ୍ଧି ହେଲାଣି, ତଥାପି କଂଗ୍ରେସ ପାଇଁ କାର୍ଯ୍ୟ କରିବା ପାଇଁ ସେଠିକି ଯିବି।